ଘର ଭିତରେ ଜଳୁଛି ନିଆଁ। ଝରକା ବାଟେ ସ୍ପଷ୍ଟ ଭାବେ ଜଣାପଡୁଛି। ତଳେ ସାହି ଭାଇ ଠିଆ ହୋଇ ଦେଖୁଛନ୍ତି। ହେଲେ କ'ଣ ଜଳୁଛି, କିଏ ଜଳାଉଛି, କେହି କିଛି ବୁଝିପାରୁନାହାନ୍ତି। ତୁରନ୍ତ ଏନେଇ ଖବର ଦିଆଗଲା। ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ସବୁ ଆସି ପହଞ୍ଚିଗଲେ। ଆଉ ଉପରକୁ ଯାଇ ଯାହା ଦେଖିଲେ, ସମସ୍ତେ ସ୍ତବ୍ଧ ହୋଇଗଲେ। ଜଳୁଥିଲେ ଦୁଇ ଦୁଇଟି ମଣିଷ। ସମ୍ବଲପୁର ମାନେଶ୍ୱର ଅନ୍ତର୍ଗତ ହାଟପଦା ଗ୍ରାମରେ ସମ୍ପତ୍ତି ପାଇଁ ବୃଦ୍ଧା ମା ଓ ଝିଅଙ୍କୁ ଜାଳି ଦେଇଥିବା ନେଇ ଆସିଛି ଅଭିଯୋଗ। ଅଭିଯୋଗ ଆଣିଛନ୍ତି ସାନ ଭଉଣୀ। ସମ୍ପତ୍ତି ପାଇଁ ଦୀର୍ଘ ଦିନରୁ ଚାଲିଥିଲା ପରିବାର ମଧ୍ୟରେ ଗଣ୍ଡଗୋଳ, ଯାହାକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଏପଟେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ସୂଚନା ମୁତାବକ, ସଦର ଥାନା ଅନ୍ତର୍ଗତ ହାଟପଦା ଅଞ୍ଚଳର 90 ବର୍ଷୀୟା ବୃଦ୍ଧା ସ୍ନେହଲତା ଦୀକ୍ଷିତ ଓ ତାଙ୍କର 62 ବର୍ଷୀୟା ଝିଅ ସୈରେନ୍ଦ୍ରୀ ଦୀକ୍ଷିତଙ୍କର ମୃତ୍ୟୁ ହୋଇଛି, ଯାହାଙ୍କ ସମ୍ପତ୍ତି ପାଇବା ଲୋଭରେ ସ୍ନେହଲତାଙ୍କର ପୁଅ ଅର୍ଥାତ୍ ସୈରେନ୍ଦ୍ରୀଙ୍କର ଭାଇ ହତ୍ୟା କରିଥିବା ଅଭିଯୋଗ ହେଉଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ସ୍ନେହଲତାଙ୍କର ସାନ ଝିଅ ଇନ୍ଦ୍ରାଣୀ ପୁରୋହିତ। ଇନ୍ଦ୍ରାଣୀ ନିଜ ଭାଇ ବିରୋଧରେ ଆଣିଛନ୍ତି ଏହି ଅଭିଯୋଗ। ଖବର ମୁତାବକ, ଗତକାଲି ମଙ୍ଗଳବାର ରାତି ପ୍ରାୟ 10ଟାରୁ 11ଟା ଭିତରେ ସ୍ନେହଲତାଙ୍କ ଉପର ମହଲା ଘରେ ନିଆଁ ଜଳୁଥିବାର କିଛି ଲୋକେ ଦେଖିବାକୁ ପାଇଥିଲେ। ତୁରନ୍ତ ସୈରେନ୍ଦ୍ରୀଙ୍କର ପୁଅଙ୍କୁ ଫୋନ୍ କରିଥିଲେ। ପୁଅ ଜଗନ୍ନାଥ ଘରୁ ବାହାରକୁ ଆସି ନିଆଁ ଜଳୁଥିବାର ଦେଖିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପୋଲିସକୁ ଫୋନ୍ କରିବା ସହ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ପ୍ରଥମେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ କିଛି ସରିସାରିଥିଲା। ସ୍ନେହଲତା ଓ ସୈରେନ୍ଦ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା। ଏପଟେ ପଡ଼ୋଶୀ ସ୍ନେହଲତାଙ୍କର ସାନ ଝିଅ ଇନ୍ଦ୍ରାଣୀଙ୍କୁ ଫୋନ୍ କରି ଡାକିଥିଲେ। ଇନ୍ଦ୍ରାଣୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ଆଣିଥିଲେ ଏହା ହତ୍ୟା, ଆଉ ତାଙ୍କ ଭାଇ ଚତୁରତାର ସହ ମା ଏବଂ ନିଜ ଭଉଣୀକୁ ହତ୍ୟା କରିଛି ବୋଲି।
ଆଜ୍ଞା, ଏମାନେ ମାରି ଦେଇଛନ୍ ଆଉ ପୋଡ଼େଇ ଦେଇଛନ୍ ନାନୀକେ। ଆଉ ମା ତ ବୁଢ଼ୀ ଲୋକ, ତାକୁ ତ ମୁହଁ ଟିକେ ଛାପି ଦେଲେ ମରିଯିବେ ସେ।
କିଏ କରିଥିବେ ଆପଣ ଭାବୁଛନ୍ତି?
ଏଇ ଚାରି ଜଣ, ଚାରି ମାଇ ଛୁଆ, ତାର ପୁଅ ଯିଏ ଆଉ ଦୁଇ ବରକନ୍ୟା। ସେମାନେ ସେଟା ଚାହୁଁଥିଲେ, ସମ୍ପତ୍ତି ଲାଗି ହେନ୍ତା ହଉଛନ୍।
ଲାଷ୍ଟ ଆପଣ କେବେ ଦେଖିଥିଲେ?
ମୁଇଁ କାଲି ଦେଖିଥିଲି। ଆରେ ମୋର୍ କାକାର ଝିଅ ଭାତ ଖୁଆଲା ମନ୍ଦିରନ, ଦୁଇ ବହିନ ଯାଇଥିଲୁ ଆମେ ସେନ ଭେଟ ହେଲୁ। ମୋତେ 1:30 ବଜେ ଫୋନ୍ କଲା, ଆସୁଛୁ କେଁ ବୋଲେ ମୁଇଁ କହିଲି ର ସମୟରା ପଡ଼ିକିରି ଆସୁ, ମୁଇଁ ତାହାକେ ଧରିକିରି ଯିବି, ତୁଇ ଯାଇଥା। ସେନ ଭେଟ ବି ହେଲୁ, କେଡ଼େ ସୁନ୍ଦର ଖୁସି ମଜାକ ଥି। ମୁଇଁ ଗଲି ସିଆଡ଼େ, ମୋର୍ ଘର ଆଡ଼େ, ସେ ଇଆଡ଼େ ଆଇସେ।
100/2018 case number.
ଜମି ବିବାଦକୁ ନେଇକରି କେସ୍ ଥିଲା?
ଜମି ବିବାଦ ବୋଲେ ଭାଗ ହେବାର, ଖାଲି ପାର୍ଟିସନ ସୁଟ୍ କରବାର ଥିଲା।
ଏଇ ଯେନ୍ ଘଟଣା ଘଟିଛି ଏଠି, ମାନେ କାଣା ଲାଗୁଛି ଆପଣଙ୍କୁ?
କାଣା ବୋଲେ ମୁଇଁ କେନ୍ତା କହିପାରମି ଆଜ୍ଞା?
ପୁଲିସ ତଦନ୍ତ କଲେ?
ପୋଲିସର ଫରେନ୍ସିକ ରିପୋର୍ଟ ଟିକେ ଭଲସେ ତଦନ୍ତ ହଉ, ତାମାନେ ଟିକେ ବେଶୀ ପ୍ରାୟୋରିଟି ଦେଇକରି ତଦନ୍ତ ହଉ।
ଲାଷ୍ଟ ଟାଇମ୍ ଆପଣ କେତେବେଳେ କଥା ହେଇଥିଲେ ଆପଣ ମାଉସୀ ସାଙ୍ଗରେ?
ମୋ ମାଉସୀ ମୋ ଭାତୁଆ କରି ଯାଇଥିଲେ ମଣ୍ଡେ ଦିନ। ସେତେବେଳେ କଥା ତ ନାହିଁ, ଯାଇଥିଲେ ଖାଲି।
ରାତି ଆମେ ଶୋଇ ପଡ଼ୁଛୁ ଆମର ଫ୍ୟାମିଲିଟା, ଆଉ ହଠାତ୍ ବାହାରୁ ଡାକ ଦେଲେ ବେଲେ ଆଇଲେ, ଖୋଲିଲେ, ଦେଖିଲେ ବେଲେ ଗୋଟେ କୋଠି ସେ ଲାଷ୍ଟ କୋଠିଟା ଜଳୁଥିଲା ଉପରର। କାଣା ହେଲା ଜାଣି ନାଇଁ ପାରିଲୁ ଆମେ। ତାପରେ ଉପରକୁ ଦେଖିବା ବାଟ ରାସ୍ତା ଅଛି, ଭିତରେ ଗୋଟେ ଲୋକ୍ ହେଇଥିଲା। ଆଉ ତାପରେ ଇଆଡ଼ୁ ଯିଏ ମୋତେ ଡାକଲା, ତାକେ ଚଢ଼ାଲି, ଦେଖିଲି ଗୋଟେ ବଡ଼ି ଜଳୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୋଲିସକେ ଆଉ ଫାୟାର ବ୍ରିଗେଡ଼କେ ଫୋନ୍ କଲି।
ତେବେ ଦୀକ୍ଷିତ ପରିବାରର ଚାରି ଝିଅ ଓ ଗୋଟିଏ ପୁଅ। ଦୁଇ ଭଉଣୀ ଆଗରୁ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଏବେ ସୈରେନ୍ଦ୍ରୀ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ସୈରେନ୍ଦ୍ରୀ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କ ବାପା ଓ ମାଙ୍କ ନାଁରେ ଅନେକ ସମ୍ପତ୍ତି ରହିଛି, ଯାହା ଆଜି ପର୍ଯ୍ୟନ୍ତ ଭାଗ ହୋଇନାହିଁ। ସୈରେନ୍ଦ୍ରୀ ମଧ୍ୟ ଅନେକ ସମ୍ପତ୍ତି କରିଛନ୍ତି। ସମ୍ପତ୍ତି ପାଇଁ କୋର୍ଟରେ କେସ୍ ମଧ୍ୟ ଚାଲୁଛି।
ସେପଟେ ପୋଲିସ କହିଛି, ଘଟଣାସ୍ଥଳରେ ପହଞ୍ଚିବା ବେଳେ ଉପର ଘରେ ଗ୍ୟାସ୍ ଜଳୁଥିଲା, ହୁଏତ ଗ୍ୟାସ୍ରୁ ନିଆଁ ଲାଗିଥାଇପାରେ, କିନ୍ତୁ ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି। ପୁଅ ଜଗନ୍ନାଥଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ସେପଟେ ସ୍ଥାନୀୟ ବାସିନ୍ଦା ଏହି ଘଟଣା ଶୁଣି ସ୍ତବ୍ଧ ହୋଇଯାଇଛନ୍ତି। ଏପଟେ ସୈରେନ୍ଦ୍ରୀ ବେଶୀ କାହା ସହ କଥାବାର୍ତ୍ତା ହୁଅନ୍ତି ନାହିଁ କି କାହା ସହ ଏତେ ମିଶନ୍ତି ନାହିଁ ବୋଲି କହିଛନ୍ତି ତାଙ୍କ ପଡ଼ୋଶୀ।
ଗତକାଲି ରାତି 10ଟାରୁ 10:30 ଭିତରେ ଆମ ପାଖକୁ ଗୋଟେ ଖବର ଆସିଥିଲା, ଯେଉଁ ମାନେଶ୍ୱର ଯେଉଁ ଅଛି ହାଟପଦା ଯେଉଁ ଅଛି, ସେଇଠି ଯେଉଁ ଦୀକ୍ଷିତ ଫ୍ୟାମିଲି ଅଛନ୍ତି, ତାଙ୍କର ଘରୁ ଉପର ଘରୁ ଝରକା ପଟୁ ନିଆଁ ଜଳିକି ବାହାରୁଛି ବୋଲି। ତ ସେଥିରେ ସେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ସେଥିରୁ ଜଣେ ତାଙ୍କର ଯେଉଁ କାନ୍ଥ ଅଛି, ସେ ସାଇଡ଼୍ କାନ୍ଥରୁ ଦେଖିଲେ ଝରକା ପଟୁ ଯେ ଗୋଟେ ବଡି ଜଳିକି ଜଳୁଛି ଏବଂ ପଡ଼ିଛି ରୋଷେଇ ଘରେ। ତ ସାଙ୍ଗେ ସାଙ୍ଗେ ସେଟା ଖବର ଦେଲା ପରେ ଆମର ସଦର ଥାନା ଆଇସି ଏବଂ ଆମେ ସମସ୍ତେ ଆସିଥିଲୁ। ଆଉ ଆସିକି ଦେଖିଲା ସମୟରେ ସେ ଯେଉଁ ଷ୍ଟାଫ୍ ଆସିଥିଲେ, ସେ ଯେଉଁ ସିଡ଼ି ପଟୁ ଯେଉଁ ଏଣ୍ଟ୍ରି ଦରବାଜାଟା ଅଛି, ସେଇଟା ବନ୍ଦ ଥିଲା ଭିତର ପଟୁ, ଏବଂ ଯେଉଁ ସାଇଡ଼୍ ପଟୁ ତାପରେ ଯେଉଁ ଆଉ ଗୋଟେ ବାଟ ଅଛି ତା ବାଥରୁମ୍ ସାଇଡ଼୍କୁ, ସେଇଟା ଖୋଲା ଥିଲା। ସେଇପଟୁ ପଶିକି ଦେଖିଲେ ତ ସେଥିରେ ଗୋଟେ ବଡ଼ିଟା ପଡ଼ୁଛି। ତ ସାଙ୍ଗେ ସାଙ୍ଗେ ଆମର ନିଆଁ ଯେଉଁ ନିଆଁ ଲିଭେଇବା ପାଇଁ ସାଙ୍ଗେ ସାଙ୍ଗେ ପାଣି ମାରିଥିଲେ ଏବଂ ନିଆଁଟାକୁ ଲିଭେଇଥିଲେ।
ମୋତେ ତ ଡାଉଟ୍ ଲାଗୁଛି, ଯଦି କିଛି ରାତିରେ ରନ୍ଧାରନ୍ଧି କିଛି କାଣା କରୁଥିବେ, ଅସାବଧାନ ଦୃଷ୍ଟିରୁ ଟିକେ ଏଜ୍ ବି ହେଇଥିଲା ନ, ରିଟାୟାର୍ଡ଼ କରିକିରି ଥିଲେ ଘରେ, ଗ୍ୟାସ୍ ଅନ୍ ଫନ୍ କରିଦେଇଥିବେ, ନିଆଁଟା ଲାଗିଯାଇଥିବା କି କାଣା ବୋଲିକି ଭାବୁଛୁ ଆମେ।
ଘରେ ଖାଇବା ପିଇବା କରୁଥିଲେ?
ଘରେ ଖାଇବା ପିଇବା, ହଁ, ରନ୍ଧାବଢ଼ା କରୁଥିଲେ ଘରେ।
ଆଉ ଯେହେତୁ ଆପଣ ବି ଜଣେ ଶିକ୍ଷୟିତ୍ରୀ, ସେ ବି ଜଣେ ଶିକ୍ଷୟିତ୍ରୀ ଥିଲେ, କେମିତି କ'ଣ ରିଲେସନ ଥିଲା?
ନାଇଁ, କଥାବାର୍ତ୍ତା ଥିଲା।
ଭଲ ଥିଲା?
ହଁ।
ସାହି ପଡ଼ିଶାମାନଙ୍କ ସହିତ?
ଟିକେ ମିଶାମିଶି ହେତେ କମ୍ କରୁଥିଲେ ସେ, ହଁ।
ମାନେ କିଛି ବିବାଦ ରହିଥିଲା କି ତାଙ୍କର?
ନାଇଁ, ବିବାଦ ନାଇଁ, ନେଚର ସାଏ ନେଚର ହେନ୍ତା।
ଆପଣ ଶୁଣିଥିବେ କେବେ କିଛି ବିବାଦ, ତାଙ୍କ ପାରିବାରିକ ସମ୍ପତ୍ତିକୁ ନେଇ କିଛି ବିବାଦ କି କେବେ କିଛି
ନାଇଁ, ମୁଇଁ ତ ତାଙ୍କର ଭାଇ ଘର ତଳେ ରହୁଥିଲେ। ନାଇଁ, ମୁଇଁ ଝଗଡ଼ା ଫଗଡ଼ା ପରେ କେବେ ନାଇଁ ଶୁଣି, ମୁଇଁ ତ ପଡ଼ୋଶୀ, ଆମେ ନାଇଁ ଶୁଣି କେବେ।
କାଲି ରାତିର ଘଟଣା ବୋଲି ଶୁଣିଲୁ। ଆଜି ସକାଳୁ ଯେତେବେଳେ ଶୁଣିଲୁ ଯେ ଜଣେ ଜଳିକିରା ମରିଯାଇଛନ୍, ଆଉ ଜଣଙ୍କର ବେଡ୍ ରିଡେନ୍ ଥିଲେ, ସେ ବି ମରିଯାଇଛନ୍। ଏନକେ ଆସିଛୁ ଦେଖବାର୍ ଲାଗି, ଦେଖିଲୁ ଯେନ୍ଟା ଯେ ଜଣେ ତ ପୋଡ଼ିକିନା ମରିଛନ୍, ଆଉ ତାଙ୍କର ମା ଯିଏ ଥିଲେ ସେ ବେଡ୍ ରିଡେନ୍ ଥିଲେ କେବେଠୁ, ତାଙ୍କର ବି ଡେଥ୍ ହେଇଯାଇଛେ।
ତେବେ ଘଟଣା କ'ଣ? କିଏ, କାହିଁକି, କିପରି ଏଭଳି କାଣ୍ଡ ଘଟାଇଲା? ନା ଗ୍ୟାସ୍ ନିଆଁରେ ପୋଡ଼ି ହେବା ଫଳରେ ମୃତ୍ୟୁ ହୋଇଛି? ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ସମସ୍ତଙ୍କ ଅପେକ୍ଷା। ଏପଟେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ଦିଗକୁ ନେଇ ତଦନ୍ତ ସରିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସମ୍ବଲପୁର କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।